ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଗିରି ଭାଇ। ଆଜି ଆପଣଙ୍କୁ ଆଉ ଗୋଟେ ମୁଁ ଗୋଟେ ନୂଆ ମିନି ବ୍ଲଗ ଗୋଟେ ଭିଡ଼ିଓ ନେଇ ଆସିଛି। ଛେଳି ଚରେଇ ଆସିଥିଲି ବେଳେ ଆମ ବିଲରେ ଗୋଟେ କିଏ ଗୋଟେ ଜାଲ ବସେଇଥିଲା। ତାପରେ ମୁଁ ଭାବିଲି, ରବେ ମାଛ ନାଇଥିଲେ ମୁଁ ଘରକୁ ନେଇଯିବି ନା ଭାଜି ଖାଇଦିଅ, ଏକାଥରେ ଗୋଟେ ମାଛରେ ମୁଠେ ଭାତ। ତାପରେ ମୁଁ ଭିଡ଼େଲି ଯେ ଗୋଟେ ମାଛ ନାଗି ତ ହବେ ଓବେ, ଏଟା କଣ ବେ? ଏଟା ତ ଗୋଟେ କାଳିଆ ଜନ୍ତୁଟା ବେ। ନାହିଁ ବେ, ଏଟା କଟୁ ପୋକଟା କାମୁଡ଼ି ଦେବ। ତାପରେ ମୁଁ ଦେଖୁଛି ଯେ ମୋ ଦାନ୍ତରେ ଏତେ ନାଲିଆ ହେଇଛି। ତାପରେ ମୁଁ ଭାବିଲି, ନାଇଁ ବେ, ଏଗା ତ ଗୁଡ଼ାଖୁ ଘଷିଥିଲି ବେ। ଏତିକି ବେଳକୁ ମୁଁ ଗୋଟେ ରାଜନିବାସ ଗୋଟେ ଧରିଥିଲି, ସେଟାକୁ ମୁଁ ଖାଇଦେଲି। ରାଜନିବାସ ଏତେ ମିଠା ନାଗେ ବୋଲି ମୁଁ କେବେ ବି ଭାବିନଥିଲି, ଆଜି ମୁଁ ଜାଣିଲି। ତାପରେ ମୁଁ ଧାନ ଛିଞ୍ଚା ଗୋଟେ ଆମର ଛେଳି ଛୁଆଟାକୁ ଗୋଟେ ଦେଲି ଯେ ଏକାଥରେ ଖାଇଦଉଛି। ଆବେ ଖାଇଦଉଛି ବେ, ମୁଁ ଜାଣିନଥିଲି ଖାଇଦାକୁ ବୋଲିକିନା। ତାପରେ ମୁଁ ଭାବିଲି ଆଉ 10-15ଟା କେତେ ଧାନ ଛିଞ୍ଚା ଆଣିବି, ଖୁଆଇଦେବି, ତାପରେ 2 ଦିନରେ ମୋଟା ହେଇଯିବା ବେଳେ ବିକିଦେବି, ତାପରେ ମୁଁ ତ ଧନୀ ହେଇଯିବି ଆଉ। ତାପରେ ମୁଁ ଦେଖୁଛି ଯେ ମୋ ଦାଢ଼ିଆ ଟିକେ ବାହାରିକିଆ ନାହିଁ। ଆଜି ଗୋଟେ କାମ କରିବି, ଆଜି ସଞ୍ଜବେଳେ ରମ୍ପି ଦେଇକି କାଲି ସକାଳକୁ ପୁରା ବାହାରି ଯିବା, ତାପରେ ପଳେଇବି ଆଉ। ତାପରେ ଆମ ଟାଇମ୍ ହେଇଗଲା। ଆମ ବକୁଳକୁ କହିଲି ଯେ ଚାଲ ବେ ଘରକେ ଯିବା, ସେତିକି ଚରିତା, କାଲିକେ ଚରିବେ। ମୋ ବକୁଳୁ ଜମା ବି ଶୁଣିଲା ନାହିଁ, ମୁଁ ଯିବି ନାହିଁ, ମୁଁ ଆହୁରି ଚରିବି ବୋଲି ତାର ଗୋଟେ ଜିଦ୍। ଏତେ ଖରାରେ କିଏ ଆଉ ଛେଳି ଚରେଇବ? ମୁଁ ଆଉ ଚରେଇବି ନାହିଁ ନା, ବାନ୍ଧିଦେବି, ତାପରେ ଶୋଇ ପଡ଼ିବି, ଏକା ଫ୍ରି ଫାୟାର ମାଡ଼ କରି ଖାଲି ଠାଇ ଠୁ ଠାଇ ଠୁ ଠାଇ ଠୁ କରି। ତାପରେ ମୁଁ ଘରକୁ ପହଞ୍ଚିଗଲି ଯେ ଏତେ କାଳିଆ ହେଇଗଲି। ଏ ଖରାରେ ଆଉ ତାହେଲେ ଯିବି ନାହିଁ ଛେଳି ଚରେଇ। ଆଉ ମୋ ଚୁଟି କଟା କେମିତି କାଟିବି ଯେ ଭାବୁଛେ ଯେ ଏଇଭଳିଆ କାଟିନେ କିନ୍ତୁ ଠିକ ଆଗ ନେଇ ନା, ଏଇଭଳିଆ ଏଥର କାଟିବି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଯଦି ଭଲ ଲାଗିଥିନେ ତାହେଲେ ଲାଇକ୍ ଗୋଟେ କରିବ ଭାଇ। Bye bye.